ସୋର ମଙ୍ଗଳପୁର ରାସ୍ତାର ଅବସ୍ଥା ଶୋଚନୀୟ, କାମ ହେଉନାହିଁ, ପାଲଟିଛି ମରଣଯନ୍ତା। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ସୋର ମଙ୍ଗଳପୁର ରାସ୍ତା ସରକାରଙ୍କ ରାଜସ୍ୱର ଉତ୍ସ, ଏଥିରେ ଟିକିଏ ବି ସନ୍ଦେହ ନାହିଁ। କାରଣଟା ବି ସ୍ପଷ୍ଟ। ପଥର ଖଣି ଖାଦାନ ଏବଂ କ୍ରସରୀ ପରିପୂର୍ଣ୍ଣ ବାଗୁଡ଼ି ଅଞ୍ଚଳ ଏହି ରାସ୍ତାର ମଧ୍ୟଭାଗରେ ଅବସ୍ଥିତ। ପ୍ରତ୍ୟେକ ମୁହୂର୍ତ୍ତ ଟ୍ରକ୍, ଡମ୍ଫର, ଡୋଜର, ଟ୍ରାକ୍ଟର ଆଦି ଯାଆସ କରୁଥିବାର ମିଳେ ନଜର। ଅନେକ ବିରାଟ କମ୍ପାନୀ ଏନ୍ଏଚ୍ ରାସ୍ତା କାମ କରିବା ପାଇଁ ବି କରିଛନ୍ତି ସୋର ଅଞ୍ଚଳରେ ତାଙ୍କ ଅଫିସର ଆସର। ଏ ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ଜୀବିକା ପାଇଁ ମଧ୍ୟ ଚଳାଉଛନ୍ତି ତାଙ୍କ ପରିବାର। ଏହି ମୁଖ୍ୟ ରାସ୍ତା ଉପରେ ନିର୍ଭର କରିଥାନ୍ତି 8ରୁ 10ଟି ପଞ୍ଚାୟତର ଜନସାଧାରଣ ତଥା କେନ୍ଦ୍ରୀୟ ନବୋଦୟ ବିଦ୍ୟାଳୟ, city training school, high school ଓ କଲେଜ ଇତ୍ୟାଦି ଥିବାବେଳେ ଭଲ ରାସ୍ତାଟିଏ ନାହିଁ। ଏହା ଏକ ଖଣି ଅଞ୍ଚଳ ହୋଇଥିବା କାରଣରୁ ରାସ୍ତାର ଉନ୍ନତିକରଣ ତଥା ମରାମତି ହେବାରେ ଘଟୁଛି ବିଳମ୍ବ। ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବର୍ଷରେ 2ରୁ 4ଟି ମର୍ମନ୍ତୁଦ ଦୁର୍ଘଟଣାର ଖବର ମଧ୍ୟ ଦେଖିବାକୁ ଏବଂ ଶୁଣିବାକୁ ମିଳୁଛି। ବାଗୁଡ଼ିଠାରେ ବିରାଟ ହାଟ ମଧ୍ୟ ରହିଛି, ଯେଉଁଠାରେ ହଜାର ହଜାର ଲୋକେ ନିର୍ଭର କରନ୍ତି। କିନ୍ତୁ ଦୁଃଖର ବିଷୟ, କେବେ ହେବ ରାସ୍ତା କାମ? ପିଲାମାନେ ସୁବିଧାରେ ପାଠ ପଢ଼ିବା ପାଇଁ ଯାଇପାରିବେ, ଚାତକ ପରି ଚାହିଁ ରହିଛନ୍ତି ଅଞ୍ଚଳବାସୀ।
ମଉସା, ଏ ଯେଉଁ ରାସ୍ତାର ଏମିତି ଅବସ୍ଥା, କେମିତି ଯିବା ଆସିବା କରୁଛନ୍ତି?
ଏଇ ବହୁତ କଷ୍ଟ। ବହୁତ କଷ୍ଟର ସରକାର କ'ଣ କରିବା?
ଏଭଳିଆ ତ ଏତେ ଗାଡ଼ି ଘୋଡ଼ା, ରାସ୍ତାର କାମ ହେଉନାହିଁ। ସେଥିପାଇଁ କ'ଣ କରିବା ପାଇଁ ଆପଣ ଚାହୁଁଛନ୍ତି? ସରକାରଙ୍କୁ କ'ଣ ଜଣେଇବେ ଆପଣ?
ତଦନ୍ତ କରି ଦେଖନ୍ତୁ, ଆସିକି ଦେଖନ୍ତୁ କି ଭଳିଆ ଲୋକ ଯିବା ଆସିବା କରୁଛନ୍ତି।
ରାସ୍ତା କାମ କ'ଣ ପାଇଁ ହେଉନି କହିପାରିବେ ନା?
ନା, ମୁଁ କହିପାରିବିନି।
ଠିକ୍ ଅଛି।
ବାଲେଶ୍ୱର ଜିଲ୍ଲା ସୋରରୁ ରାଧାକୃଷ୍ଣ ମଲିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।